ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସବୁଥର ଯେମିତି ଜଣେ ଅତିଥି ସ୍ପେଶାଲ ଆସନ୍ତି, ସେମିତି ଆଜି ବି ଜଣେ ଚ୍ୟାନେଲରେ ଆମର ଅତିଥି ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ, ଧନ୍ୟବାଦ।
ସାର୍ଙ୍କ ନାମ ହେଉଛି ବ୍ରଜବନ୍ଧୁ ପୃଷ୍ଟି। ସେ ଜଣେ ସାହିତ୍ୟିକ, ବିଭିନ୍ନ ବିଭାଗର ଲେଖା ଲେଖିଛନ୍ତି। ତାଙ୍କୁ ମଧ୍ୟ ଆମେ ପଚାରିବା ଆଉ କ'ଣ ସାର୍ ଲେଖାଲେଖି କରିଛନ୍ତି। ସାର୍, ଆପଣଙ୍କର ମାନେ ଲେଖାଲେଖି ଉପରେ ଆମ ଦର୍ଶକମାନଙ୍କ ପାଖରେ ଟିକେ ପରିଚୟ ରଖନ୍ତୁ।
ମୁଁ ତ ଲେଖାଲେଖି ଉପରେ ମୋର ବହୁତ ପିଲାଦିନୁ ମୁଁ ବହୁତ କବିତା ଲେଖେ। ଏମିତିକି ଗାଁର ଯେତେବେଳେ ସବୁ କଅଁଳ ଆମ୍ବ ଗଛ ପତ୍ର ଦେଖେ, ବଉଳ ଦେଖେ ବା ବଣ ଜଙ୍ଗଲରେ ବୁଲାସି ତାଙ୍କର ଯେଉଁ କିଶଳୟ ସବୁ ଆଖିରେ ପଡ଼େ ଏବଂ ଗାଁର ପ୍ରାକୃତିକ ଦୃଶ୍ୟ। ମୋର ହେଲା ଗାଁଟା ହେଲା ଓଳଗା, ରଘୁନାଥଜୀଉ ଏବଂ ନୟାଗଡ଼ ଦଶପଲା ଭିତରେ ଯୋଉଠିକି ରାମ ବନବାସ ଦେଇକି ଅତ୍ରିମୁନିଙ୍କ ଆଶ୍ରମ ଦେଇକି ଯାଇଥିଲେ, ସେଟାକୁ ଅତ୍ରିମୁନିଙ୍କ ସ୍ତ୍ରୀ ଅରୁନ୍ଧତୀ ସୀତା ଠାକୁରାଣୀ ଅମ୍ଳାନ ବସ୍ତ୍ର ଦେଇଥିଲେ, ସେଇ ସରହଦର ମୋର ଘର। ଏବଂ ମୁଁ ବହୁତ ପଲ୍ଲୀ ପ୍ରକୃତି ଦେଇକିରି ମୋର ଜୀବନ ନିର୍ବାହ କରିଛି। ଏବଂ ସେସବୁ ମଧ୍ୟ ମୋର କଲେଜ ଗାଁରେ ଯେତେବେଳେ ରାମଙ୍କର ମନ୍ଦିର ଅଛି, ଯୋଉଠିକି ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମଙ୍କର ବର ପାଇକିରି ସେ ବୈଦେହୀ ସଭାରେ ଲେଖିଥିଲେ, ଯୋଉଠିକି ସେଇ ଓଳ ଗାଁକୁ ଆସିକିରି ତୋହର ପର ମୋହର କବି ପଲମ ଦେ, ରାମ ତାରକ ପରସାଦ ମୋହର କବି ପଲମ ଦେ। ଏବଂ ସେଇ ଓଳ ଗାଁରୁ ଯାଇକି ମଧ୍ୟ ମୋର ଯୋଗ ଏମିତି ଯେ ମୁଁ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜରେ ପଢ଼ିଲି, ବାଣିଜ୍ୟ ବିକମ୍ ପଢ଼ିଲି। ବିକମ୍ ପଢ଼ିଲା ପରେ ସେଇଠି ମଧ୍ୟ ସାହିତ୍ୟିକ ପରିବେଶ, ଏତେ ଭଞ୍ଜ ସାହିତ୍ୟ, ଏତେ ମୋର ଅଧ୍ୟାପକ ମାନେ ଯିଏକି ସାହିତ୍ୟ ରଥୀ ଗୋଟେ ହରପ୍ରସାଦ ପରିଛା ପଟ୍ଟନାୟକ, ଲକ୍ଷ୍ମଣ ପରିଡ଼ା, ନିଶାକର ପାଢ଼ୀ, ଏମାନେ ସବୁ ଭଞ୍ଜ ସାହିତ୍ୟର ଗୋଟେ ଉତ୍ତୁଙ୍ଗ। ଏବଂ ସେଇଠି ଭଞ୍ଜ ସାହିତ୍ୟର ବେଶୀ ପରିବେଶ ଏବଂ ସେଇଠି ରସଗୋଲା ଖାଇକି ଏବଂ ଭଞ୍ଜନଗରର ପରିବେଶ ମୋତେ ଆହୁରି ଉଦ୍ବୁଦ୍ଧ କରିଦେଲା। ମୁଁ ସେଇଠି ଆସିଲା ପରେ ମୁଁ କଟକ ଆସିଥିଲି। ମୋର ଜୀବିକା ଅନ୍ୱେଷଣରେ କଟକ ଯେତେବେଳେ ଚାକିରି ପାଇଁ ଆସିଲି, ଏଇଠି ମୁଁ ଦେଖିଲି, ଏଇଠି ମୋର ସୀମା କଟକ ତ ଓଡ଼ିଶାର ଗୋଟେ ସାଂସ୍କୃତିକ ସହର ପୀଠ କହିଲେ ଚଳେ। ଏଇଠି ଯେ କି ଆମର ଗୋପାଳ ଛୋଟରାୟ ଲେଖିଛନ୍ତି ଏଇଟା ଲକ୍ଷ୍ମୀଙ୍କ ସହର ହେଲେ ମଧ୍ୟ ଏଇଟା ସରସ୍ୱତୀଙ୍କ ବାସସ୍ଥାନ କହିଲେ ଅତ୍ୟୁକ୍ତି। ସାରା ଓଡ଼ିଶାର କ'ଣ, ସାରା ଭାରତର ଏଠି ଏତେ ଏତେ ଦିଗ୍ଗଜ ସାହିତ୍ୟିକ ମାନେ ସବୁ ଅଛନ୍ତି। ଆପଣ ତ କହିଲେ ବିଷୟ କରିବି ବୈଷ୍ଣବ ପାଢ଼ୀ, ମଧୁସୂଦନ ଦାସ, ଭକ୍ତ କବି ମଧୁସୂଦନ ରାଓ, ଆମର ଗଙ୍ଗାଧର, ସବୁ ଅଛନ୍ତି ସବୁ।
ମାନେ ସାର୍, ଆପଣଙ୍କ ଉପରେ ମୋଟାମୋଟି ସାହିତ୍ୟ ଉପରେ ପ୍ରଭାବ ଆପଣଙ୍କ ଉପରେ ପଡିଛି।
ସବୁ
ମାନେ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଇ ତାର ଐତିହ୍ୟ, ତାର କିମ୍ବଦନ୍ତୀ ସବୁ କିଛି ଅନୁଭବ କରିଛନ୍ତି।
ଅନୁଭବ।
ନିଶ୍ଚିତ ଭାବେ ସାର୍, ଆପଣ ମାନେ ଯେଉଁ ଜାଗା ଆଉ ସ୍ଥିତି ପରିସ୍ଥିତି ନେଇ ଗତି କରି ବହୁତ କିଛି ମାନେ ଜ୍ଞାନ ଅର୍ଜନ କରିଛନ୍ତି। ସାର୍, ନିଶ୍ଚିତ ଭାବରେ ଆଜି ଆମର ଦର୍ଶକମାନଙ୍କ ପାଖରେ ଗୋଟିଏ ବିଷୟ ଉପସ୍ଥାପନା କରିବା। ଆଜିର ବିଷୟ ମା ମାତୃଭାଷା ଆମ ସାହିତ୍ୟ। ସତରେ ବନ୍ଧୁ, ଜୀବନରେ ସାହିତ୍ୟ ମାଧ୍ୟମରେ ସମାଜକୁ ଆମେ ବହୁତ କିଛି ଉପହାର ଦେଇଥାଉ, କିଏ କବିତା ମାଧ୍ୟମରେ, କିଏ ଗଳ୍ପ ମାଧ୍ୟମରେ, କିଏ ପ୍ରବନ୍ଧ ମାଧ୍ୟମରେ। ସେଇଭଳି ଆମର ସାର୍ ଅତିଥି ପାଖରେ ଅଛନ୍ତି, ତାଙ୍କଠାରୁ ଆମେ ବୁଝିବା। ସାର୍, ଆଜିର ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ କରୁଛି। ମା ମାତୃଭାଷା ମାଟିର ମମତା ଆପଣ ଜଣେ ଭାରତୀୟ ଭାବରେ କିପରି ଭାବରେ ଅନୁଭବ କରୁଛନ୍ତି?
ଭାରତୀୟ ହିସାବରେ ତ ମାତୃଭାଷା ପ୍ରତି ସମସ୍ତଙ୍କର ମମତା ଏବଂ ଗଭୀରତା, ମା ମାତୃଭୂମି ମାତୃଭାଷା ଯେଉଁ ଆମର ପ୍ରକୃତି କବି ଗଙ୍ଗାଧର ମେହେର ଲେଖିଛନ୍ତି, ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନ୍ମି ନାହିଁ, ଜ୍ଞାନୀ ବଳି ଯଦି ତାକୁ ବଳିବା ଅଜ୍ଞାନୀ ରହିବେ ନାହିଁ। ତେଣୁ ଆଠୁ ଆହୁରି ଉଚ୍ଚ ଆଉ ଉଚ୍ଚକୋଟୀର ସ୍ୱର ବା ସ୍ୱର ତୀକ୍ଷ୍ଣ ବାଣ ଆମ ପ୍ରତି ଆଉ ନାହିଁ। ଯଦି ଆମେ ଯଦି ମାତୃଭାଷା ମାତୃଭୂମି ମମତା ନ ରଖିବା, ମା ଭଳିଆ ସେ ଆମକୁ କ୍ଷୀର ନୀର ସବୁ ଦେଇକି ଆମକୁ ପ୍ରତିପାଳନ କରିବ ଏବଂ ସମାଜ ଆମକୁ ସଂସ୍କୃତି ଦେଇଛି, ତେଣୁ ଆମେ ତାକୁ ଉଚ୍ଚ କରି ଆହୁରି ଉପରକୁ ଉପରକୁ ନେବା। ତେଣୁ ଏଇସବୁ ଜିନିଷ ପ୍ରତି ଆମେ ଯଦି ମମତା ରଖିବା, ଆମର ଆହୁରି ଭବିଷ୍ୟତ ଉଜ୍ଜଳ ହେବ, ଆହୁରି ଭାଷା ପ୍ରୀତି ବଢ଼ିବ ଏବଂ ଆହୁରି ଆମେ ଜ୍ଞାନୀରେ ଗଣନା ହେବା।
ଆଜ୍ଞା, ନିଶ୍ଚିତ ଭାବରେ ସାର୍, କାରଣ ମା ପ୍ରତି ଯେମିତି ମମତା, ମାତୃଭାଷା ପ୍ରତି ସେମିତି ମମତା, ଆଉ ଆମ ଦେଶ ପ୍ରତି ମଧ୍ୟ ସେଇଭଳି ମମତା ରହିଲେ ଆମେ ନିଶ୍ଚିତ ଭାବରେ, ଆଜ୍ଞା,
ହଁ, ସେ ତାର ଗିରି ନଦୀ ଝରଣାରୁ ଆମେ ପାଣି ପିଇକିରି ଆମେ ସେଇ ପ୍ରକାର ମାଆଠୁ କ୍ଷୀର ଖାଇଛେ।
ତାରି କୋଳରେ ହଜିଛେ, ତାରି କୋଳରେ ବଢିଛେ, ସେ ମମତାର ତୁଳନା ନାହିଁ।
ହଁ, ହଁ, ନାହିଁ।
ନିଶ୍ଚିତ ଭାବେ ସାର୍। ସାର୍, ନେକ୍ସଟ ଆଉ ଗୋଟିଏ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବି। ସାହିତ୍ୟ ମାତୃଭାଷା ଉଭୟ ପରିପୂରକ। ତାହେଲେ ଆପଣ ଜଣେ ଲେଖକ ଭାବରେ କିପରି ଅନୁଭବ କରନ୍ତି?
ସାହିତ୍ୟ ମାତୃଭାଷା ଉଭୟ ପରିପୂରକ, କାହିଁକିନା ସାହିତ୍ୟ ତ ସମାଜର ହିତକୁ ନେଇକରି ଆମେ ସାହିତ୍ୟ ଏବଂ ମାତୃଭାଷା ଯାଇକି ସମାଜର ଆମର ଭାଷାକୁ କାଳୁ ଭାଷାର ଉଚ୍ଚାରଣ ହେଇ ହେଇକା ଆମର ବର୍ତ୍ତମାନ ଯେଉଁ ବିଷୟ ବା ପରିସ୍ଥିତି ପହଞ୍ଚିଛେ, ସେଇ ବିଷୟକୁ ବା ଭାଷାକୁ ନେଇକରି ଆମର ବହୁତ ଲେଖା ରଚନା କରାହେଇଛି।
ମାତୃଭାଷା
ତେଣୁ ସେଇ ଭାଷା, ସେ ଲେଖା ଆମର ସାହିତ୍ୟ ସମାଜ ଉପରେ ସେଇଟା ପଡ଼ିଛି ଏବଂ ଆମେ ତାର ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶିକ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲାବଣ୍ୟବତୀ ବା ଆମର ଫକୀରମୋହନ ସେନାପତିଙ୍କର ରେବତୀରେ ଆରମ୍ଭ କରିକି ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାରଠୁ ଆରମ୍ଭ କରିକି ରାଧାମୋହନ ପଟ୍ଟନାୟକ, ସଚ୍ଚିଦାନନ୍ଦ ରାୟ ଏବଂ ଆମେ ଏତେ ଓଡ଼ିଶାରେ ଏତେ ରୀତିମନ୍ତ ସାହିତ୍ୟ ଅଛି। ସାରଳା ଦାସଙ୍କଠୁ ଆରମ୍ଭ କରି ପଞ୍ଚସଖା, ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ, ଯଶୋବନ୍ତ, ଅନନ୍ତ, ଏମାନଙ୍କର ଭାଷା ଆମକୁ ରୁଦ୍ଧିମନ୍ତ କରିଛି। ସବୁଠୁ ଆପଣଙ୍କର ସବୁଠୁ ଉଚ୍ଚକୋଟୀର ସାହିତ୍ୟ ହେଲା ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି, ଯିଏକି ଜାତିସଂଘରେ ଲେଖା ହେଇଛି ସ୍ୱର୍ଣ୍ଣାକ୍ଷରରେ। ପୃଥିବୀରେ ବଡ଼ ବଡ଼ କବି ଅଛନ୍ତି ଆପଣଙ୍କର ମାଘ, କାଳିଦାସ, ଆହୁରି ସେକ୍ସପିୟର, ଆହୁରି ପାଣି, ବହୁତ ବହୁତ କବି ଅଛନ୍ତି। ୱାର୍ଡସୱାର୍ଥରୁ ଆରମ୍ଭ କରିକି ଯେଉଁ ସବୁ ହୋମର ଫୋମର ସବୁ ଅଛନ୍ତି। କିନ୍ତୁ ଏତେ ବଡ଼ ବଡ଼ ସାହିତ୍ୟିକ ଥାଇକିରି ଜାତିସଂଘରେ ଏତେ ବିଜ୍ଞ ପଣ୍ଡିତ, ଯେତିକି 1946ରେ ଗଠନ ହେଇଥିଲା, ସେ ଭୀମ ଭୋଇକି କିପରି ଆବିଷ୍କାର କଲେ? ଭୀମ ଭୋଇଙ୍କର ଗୋଟେ ପଦ କେବଳ ସେ ଷ୍ଟାଞ୍ଜା ଲେଖା ହେଇଛି, ପ୍ରାଣିକାର ତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯେ କି ଭୀମ ଭୋଇଙ୍କର କଥା ମୁଁ ଯଦି କହିବି, ସିଏ ହେଲେ ବଡ଼ ବୈଜ୍ଞାନିକ। ରୂପରେଖ ନାହିଁ ଓ ଶୂନ୍ୟ ନାହିଁ। ଆମେ ଏତେ ଠାକୁର ପାଷାଣ ପିତଳା କାଠ ପାଷାଣ ପୂଜା କରୁଛେ, କିନ୍ତୁ ସେ ଶୂନ୍ୟକୁ ଆମର ସେ କାହିଁକି ଆମର ଯୋଉ ତାଙ୍କୁ ବଡ଼ ବୈଜ୍ଞାନିକ ମୁଁ କାହିଁକି କହୁଛି, ସେ ଯେ ବିଗ୍ ବ୍ୟାଙ୍ଗ ଶୂନ୍ୟକୁ ପୂଜା କରୁଛନ୍ତି। ଯେହେତୁ ଆମର ବିଗ୍ ବ୍ୟାଙ୍ଗରୁ ସବୁ ସଂସାର ବ୍ରହ୍ମାଣ୍ଡ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର କୋଟି କୋଟି, ତା ଭିତରୁ ଆମର ଅତି ଛୋଟ ଅଣୁଟେ ହେଲା ପୃଥିବୀ, ତା ଭିତରେ ଆମେ ମଧ୍ୟ ଅଣୁ ପରମାଣୁ। ସିଏ ଏତେ ବଡ଼ ରହସ୍ୟ ଉନ୍ମୋଚନ କରିଦେଲେ ଶୂନ୍ୟକୁ ପୂଜା କଲେ। ଯେହେତୁ ବିଗ୍ ବ୍ୟାଙ୍ଗର ସବୁ, ସେଇଥିପାଇଁ ସେ ସାରା ବିଶ୍ୱରେ ମହାନ। ଏବଂ ସେଇ ପ୍ରାଣୀଙ୍କର ନାରୀ ନାଟିକା ସେ ଚିପିକି ଯୋଉ ବେଦନା ଗାଇଦେଲେ, ସେ ବିଶ୍ୱରେ ମହାନ।
ନିଶ୍ଚିତ ଭାବେ ସାର୍, କାରଣ ସାହିତ୍ୟ ଆଉ ମାତୃଭାଷାର ଆମେ ତୁଳନା କରିପାରିବା ନାହିଁ, କାରଣ ଏଠି ବହୁ କିଛି ଦୃଷ୍ଟାନ୍ତ ଅଛି ଯାହାକି ଆମେ କହିଲେ ମଧ୍ୟ ସରିବ ଆଜ୍ଞା, ନିଶ୍ଚିତ ଭାବେ ସାର୍, ବହୁତ ବଢ଼ିଆ।
ସରିବ ନ ସରନ୍ତି।
ଆଉ ବର୍ତ୍ତମାନ ସାର୍ ଆଉ ଗୋଟିଏ ପ୍ରଶ୍ନ ମୁଁ କରିବି, ସାରଳା ଯୁଗ ଆଉ ରୀତି ଯୁଗ ଭିତରେ ଆମର କି କି ପାର୍ଥକ୍ୟ ପରିଲକ୍ଷିତ ହୁଏ? ସାରଳା ଯୁଗରେ କୋଉ ସାହିତ୍ୟ ଉପରେ ଆମର ଦୃଷ୍ଟିଗୋଚର କରିଥିଲା ଆଉ ରୀତି ଯୁଗ ସାହିତ୍ୟ ଉପରେ?
ସାରଳା ଆମର ପ୍ରଥମ ମହାକବି, ମାଟିର ମହାକବି ହେଲେ ସାରଳା ଦାସ। ତାଙ୍କୁ ସମସ୍ତେ କୋଟି କୋଟି ପ୍ରଣାମ କରୁଛନ୍ତି। ତାପରେ ଆମର ଆସିଲେ ପଞ୍ଚସଖା, ଅଚ୍ୟୁତ, ଅନନ୍ତ, ଜଗନ୍ନାଥ, ଯଶୋବନ୍ତ, ବଳରାମ। ତାପରେ ରୀତି ଯୁଗରେ ଆସିଲେ ଉପେନ୍ଦ୍ର ଭଞ୍ଜ। ଆରେ ଆମର ବହୁତ କବି ତାପରେ ଆସିଲେ, ରୀତି ଯୁଗର କବି ଅତି ସୁନ୍ଦର ଭାବରେ ସେ ଲେଖିଛନ୍ତି, ଦୀନକୃଷ୍ଣ ଦାସ, ଏଇସବୁ ଅଛନ୍ତି। ତେଣୁ ଆମର ଯେତେବେଳେ ସାରଳା ଦାସ ଆସିଲେ, ସାରଳା ଦାସଙ୍କୁ ଆମେ ପ୍ରଥମ ମହାକବି ରୂପେ ସମସ୍ତେ ନମସ୍କାର କରୁଛନ୍ତି। ତାପରେ ରୀତି ଯୁଗ ପଞ୍ଚସଖା ଆସିଲେ ଆମର ଅଚ୍ୟୁତ, ଅନନ୍ତ, ବଳରାମ।
ପଞ୍ଚସଖା ଆସିଲେ।
ବଳରାମ ଦାସଙ୍କର ଆପଣ ଦୃଷ୍ଟାନ୍ତ ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ କି ମାର୍ଜିତ, କି ଘରେ ଘରେ କି ଉପନ୍ୟାସ, କିନ୍ତୁ ତା ପ୍ରକାରାନ୍ତରେ ସେ ସିନା ଲକ୍ଷ୍ମୀ ପୁରାଣ ଏତେ ବଡ଼ ମଗଜର କବି ବଳରାମ ଦାସ, ସେ କିନ୍ତୁ ଏଇ ମୂଢ଼ ସମାଜକୁ ସେ କୋଉ ବାଟେ ପାରିବେନି। ସେ ଗୋଟେ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ଆମର ଘରର ସଂସ୍କାର, ସଂସ୍କୃତି ମାନେ ସମାଜର ସଂସ୍କାର, ମାତୃଶକ୍ତି କିପରି ଆଗକୁ ହେବେ, ସେ କିଛି ସଂସ୍କାର କରିବେ, ନିଜର ସଣ୍ଠଣାରେ ଘର ପରିବାର ଚଳେଇବେ। ସେ ଏତେ ଉପଜୀବ କରିକି ଲେଖି ଦେଇଗଲେ ଯେ ଆମର ମୋର ତ ଲକ୍ଷ୍ମୀ ପୁରାଣ ମୂଳରୁ ଚୂଳ ଯାଏ, ମାନେ 32 ପୃଷ୍ଠାର ଗୋଟେ ଛୋଟ ବହି ଅଛି, ମନେ ଅଛି, ସବୁ ମୁଖସ୍ଥ ଅଛି। ଆଉ ଏଇସବୁ ଜିନିଷ। ତାପରେ ଆମର ଅଭିମନ୍ୟୁ ସାମନ୍ତସିଂହାର, ଆମର ଭଞ୍ଜ, ତାପରେ ଦୀନକୃଷ୍ଣ ଦାସ, ଗୋପାଳକୃଷ୍ଣ ପଟ୍ଟନାୟକ। ଆଉ ଇଏ ତାପରେ ଆପଣ କହିବେ ସବୁଠୁ ବଡ଼ ନମସ୍ୟ ଯୋଉ ମନବନ୍ଧ ଚଉତିଶାର ଲେଖ ଭକ୍ତ ଚରଣାସ କହି ମନ ଆଡ଼େ ମୋବଲ କର, କଳା ଶ୍ରୀମୁଖ ବାଡ଼େ ଦେଖିବା ଚାଲ, ଖଣ୍ଡିଚ ଖଣ୍ଡି ତୋର ପଞ୍ଜର କାଟି, ଖାଉଳ ଥିବେ ସ୍ୱାଣ ସକାଳ ପାଣ୍ଟି, କେତେ ଦିନକୁ ମନ ବାନ୍ଧିଛ। ଏଇ ତ ଚିତ୍ର ପ୍ରତିମା ପ୍ରାୟ ଦେଖୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର। ଆଉ ତାଙ୍କର ଆଉ ଗୋଟେ ମଥୁରା ମଙ୍ଗଳ। ଆପଣ ସେ ରାଧା ପ୍ରେମ ତ ସେ ଏତେ ଦାର୍ଶନିକ ସ୍ତରକୁ ନିଆଯାଇଛନ୍ତି। ସେ ମଥୁରା ମଙ୍ଗଳକୁ ଯଦି ଉଦ୍ଧବ ଯାଇଛନ୍ତି, ଗୋପୀମାନଙ୍କୁ ସାନ୍ତ୍ୱନା କୃଷ୍ଣ ପଠେଇଛନ୍ତି, ସେ ଗୋପୀମାନେ ତାଙ୍କୁ ଛିଟିକାର କରୁଛନ୍ତି, ତୁ କ'ଣ ଆମକୁ ଗୋଟେ ମାଷ୍ଟର ହେଇକି ଦେଖିବାକୁ ଆସିଲୁ, କୃଷ୍ଣଙ୍କୁ ତୁ କ'ଣ ବେଶୀ ଆମକୁ ଜାଣିଛୁ? ସେ କହିଛନ୍ତି ସେଠି ଚକ୍ଷୁ ବୁଝି ହୃଦୟରେ, ଚକ୍ଷୁ ବୁଝି ହୃଦୟରେ ଦେଖ, ଚକ୍ଷୁରେ ଦେଖନି, ତାଙ୍କ ହୃଦୟରେ ଦେଖ। ସେ କୃଷ୍ଣଙ୍କୁ, କୃଷ୍ଣ ତ ଆମେ ଖାଲି କହୁଛେ କୃଷ୍ଣ, କିନ୍ତୁ ସେ ଯେ ବିଶ୍ୱନିୟନ୍ତା ଆମେ ପ୍ରକାରାନ୍ତରେ ତାକୁ ସେଇଟା ଆକଳନ କରିବା କାଠିକର ପାଠ। ସେ କହୁଛନ୍ତି ଯେ ଉଦ୍ଧବ କହୁଛନ୍ତି, ତୁ କ'ଣ ତୁ ଆମକୁ ଶିଖିବାକୁ ଆସିଛୁ, କୃଷ୍ଣ ତୋତେ ପଠେଇଛନ୍ତି, ତୁ ଏଠୁ ଯିବୁ କି ନାହିଁ, ତୁ ଆମଠୁ କ'ଣ ତୁ କୃଷ୍ଣଙ୍କୁ ବେଶୀ ଜାଣିଛୁ? କୃଷ୍ଣଙ୍କୁ ବେଶୀ ଜାଣିଛୁ ମାନେ ତୁ ପୃଥିବୀ ସୃଷ୍ଟିକୁ କ'ଣ ତୁ ବେଶୀ ଜାଣିଛୁ? ଚକ୍ଷୁ ବୁଝି ହୃଦୟରେ ଦେଖିବ, ତୁ ସେଟା ଚକ୍ଷୁରେ ଦେଖିଛୁ, ଆମେ ହୃଦୟରେ ଦେଖିଛୁ।
ଆଜ୍ଞା ଆଜ୍ଞା।
ଏ ହେଲା ଜିନିଷ।
ନିଶ୍ଚିତ ଭାବେ ବହୁତ ସୁନ୍ଦର। ବର୍ତ୍ତମାନ ଆମେ ବର୍ତ୍ତମାନ ସାହିତ୍ୟ ସମାଜ ଯେଉଁଟାକି ଉଭୟ ପରିପୂରକ। ତେବେ ଆଜିର ସମାଜରେ ଘଟୁଥିବା ଆମେ ଭିନ୍ନ ଭିନ୍ନ ଘଟଣା ମାନେ ଦେଖୁଛେ ବା ଶୁଣୁଛେ, ଆପଣ ଜଣେ ସାରସ୍ୱତ ସାଧକ, ଆପଣ କିପରି ଅନୁଭବ କରୁଛନ୍ତି?
ଆଜି ତ ସମାଜ ଅତି ବେଦନାଦାୟକ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କ'ଣ କହିବି ସେ କଥା। ଆପଣ ରାଜା ରାମମୋହନ ରାୟ ସିନା ସତୀ ପ୍ରଥା ଆଉ ବାଲ୍ୟ ବିଧବା ସତୀଦାହ ପ୍ରଥା ଉଠେଇଦେଲେ, କେତେ ଦାହ, କେତେ ବିଧବା, କେତେ ଆମର ସେ ଫକୀରମୋହନ ସେନାପତି ସେଇଥିରେ ଗୋଟେ ଲେଖିଛନ୍ତି, ଗାଉଛି।
ନିଶ୍ଚିତ।
ଚନ୍ଦ୍ର ଭାନୁର ଅବରୁ ଜୀବିତ ମଦିରା ବାସର ରାତି, ଲାବଣ୍ୟବତୀର ପ୍ରଳୟ ସପନେ ତୁମେ ତ ଯାଇନ ମାତି, ତୁମେ ଦେଖିନାହ ହାଟକ ବରଣା ନାଗର ଛଟକ ଛାଇ, ଦେଖିଅଛ ଖାଲି ବାଲ୍ୟ ବିଧବା ବୁକୁତଳ କଇଁ କଇଁ, ଘୋର ତିମିର ତ ଉଆଁସି ଆକାଶେ ଜାଳି ଚନ୍ଦ୍ରମା ବାତି, ବାସ୍ତବ ଆଜି ବୋଲାଉଛ ତୁମେ ଏ ଜାତିର ସେନାପତି, ଫକୀରମୋହନ ସେନାପତି।
ବହୁତ ସୁନ୍ଦର। ହଁ ହଁ।
ବାଲ୍ୟ ବିଧବା ବୁକୁତଳ କଇଁ କଇଁ, ଏସବୁ ଯେଉଁ ଆଜିକାଲି ଘଟୁଛି, ଆପଣ ପ୍ରତି ମୁହୂର୍ତ୍ତରେ ସମାଜରେ ତ ଫିକା ଫିଚିକା ବାହାରୁଛି, କିନ୍ତୁ କେତେ ଆପଣ ଯେଉଁ ନିର୍ଭୟାଠୁ ଆରମ୍ଭ କରିକି ଟିଲ୍ ଡେଟ୍ କେତେ ପ୍ରକାର ଆମେ ଆମ ଏଇ 12 ବର୍ଷ ଭିତରେ କହୁଛି, ତା ଭିତରେ କ'ଣ କ'ଣ ସେ ଆପଣ ଯେମିତି କରୋନା କହିଗଲା, ସେ ତା ଭିତରେ କରୋନାରେ ଖାଲି ସରକାରୀ ଗଣନା ହିସାବରେ ଆମର କେତେ ଲକ୍ଷ ଲୋକ ମଲେ, ତା ଭିତରେ କେତେ ଲୋକ ମରିଛନ୍ତି?
ନିଶ୍ଚିତ।
ଆମର ସୁପର ସାଇକ୍ଲୋନ 1999 ମସିହାରେ ମହାବାତ୍ୟା ହେଲା, ଆପଣ ସରକାରୀ ହିସାବରେ 10,000 କି 20,000 କି ଲକ୍ଷ ମଲେ, କିନ୍ତୁ 5 ଲକ୍ଷ ଲୋକ ମରିଛନ୍ତି। କେତେ ବିକ୍ଷୁବ୍ଧ ହୃଦୟ ଆମର, ଯାହାର କି ମାନେ ଯୋଉଟାକି ପନ୍ତି ପନ୍ତି ନଡ଼ିଆ ଗଛ ଥିଲା ସବୁ ପୁରା କର୍ତ୍ତନ ଉଚ୍ଛେଦ ହେଇଗଲା, ଆଉ ଲୋକ କେତେ ଭାସିଗଲେ ବିନିକି ସେ କଙ୍କାଳ ସୁଦ୍ଧା ଲାଗି ରହିଲା ଗଛରେ ମାସ ମାସ ଧରି, ତାକୁ ପରେ ଠାବ କରାଗଲା। ଏଇଠୁ ଦୁର୍ବିପାକ ଏଇସବୁ ଘନେଇ ଆସୁଛି ଏବଂ ଏଇସବୁ ପରିପ୍ରକାର ଆମର ଯେତେ ବିଳାସପୂର୍ଣ୍ଣ ଜୀବନଯାପନ କରିବା, ଲକ୍ଜୁରୀ, ଆମର ଲକ୍ଜୁରୀ ଏଇ ଜରି, ଆମର ଏତେ ଆମର ହଳଦୀ ଖାଇବାନି, ଆମେ କସ୍ମେଟିକ୍ ବୋଳିବା, ତା ଭିତରେ କେତେ ପ୍ରକାର ଆମର ସବୁ ଦେହର କ୍ଷୟ ହଉଛି। ଆମେ ଯେତେବେଳେ ମୋ ମା ଆଈ ମାନେ ମାଟି, ମୁଁ ଦେଖୁଛି ପୋଖରୀ ଗୁଡ଼ାକ ସେ ଚିକଣ ମାଟି ନେଇକି ମୁଣ୍ଡ, ଆଜିକାଲି ମଧ୍ୟ ସେଇ ଆପଣଙ୍କର ବୈଦ୍ୟରାଜ ହଁ, ମାଟି ବି ଖାଉଛି, କିନ୍ତୁ ତାର ମହକ ଯୋଉ ପ୍ରକାର ଆପଣ ଗୁରୁ, ଆପଣ କେଶବତୀ କନ୍ୟା ପଢିବେ, କେଶବତୀ କନ୍ୟାରେ ଯଦି ପାଖରେ ଆପଣ ବସିବେ, ସେ ପତଙ୍ଗ ଧାମରିଆ ବାସିବ, ତା ଦେହ କେଶ ଭୁରୁ ଭୁରୁ କରି ବାସନା ହବ।
ମୁଲତାନୀ ମିଟି।
ଆଜିକାଲି ସେ ଜିନିଷ କାହିଁ, ସେ ରସିକ ନାହାନ୍ତି।
ଆଜ୍ଞା, ନିଶ୍ଚିତ ଭାବେ ସାର୍। ବର୍ତ୍ତମାନ ତ ଆମେ ଯୋଉଟା ଦେଖିବା, ସେତେବେଳେ ଗୋଟିଏ କାହାଣୀ ଲିପିବଦ୍ଧ ଥିଲେ, ଏବେ ଅନେକ କାହାଣୀ ଘଟି ଯାଉଛି, ଯୋଉଟାକି ହୃଦୟ ବିଦାରକ। ଆଉ ସେଇଟା ବି ଅନୁଭବ ସମସ୍ତେ କରିପାରୁନାହାନ୍ତି। ଅନୁଭବ କଲେ ଗୋଟେ ଗୋଟେ ଷ୍ଟୋରି ବା ଗୋଟେ ଗୋଟେ ଗଳ୍ପ ଆଉ କବିତା ମାଧ୍ୟମରେ ସବୁ ପ୍ରକାଶ ପାଇବ, ଯୋଉଟାକି ପ୍ରକାଶ ପାଉଛି କିନ୍ତୁ ସମସ୍ତଙ୍କୁ ଛୁଇଁ ପାରୁନି। ବହୁତ ସୁନ୍ଦର। ବର୍ତ୍ତମାନ ଆମର ଆଜିର ଏ ବିଷୟକୁ କେନ୍ଦ୍ର କରି ସାର୍ ଏକ ସ୍ପେଶାଲ ବାର୍ତ୍ତା ରଖନ୍ତୁ, ଯୋଉଟାକି ଆମ ସମାଜରେ ଆମର ଯୁବଗୋଷ୍ଠୀମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁ, କାରଣ ମାତୃଭାଷା ପ୍ରତି ତାଙ୍କ ସମସ୍ତଙ୍କର କିଛି କିଛି ମମତା ମାନେ ତୁଟି ଯାଉଛି ଯୋଉଟା, ସେ ଉପରେ ଆପଣ କିଛି ବାର୍ତ୍ତା ରଖନ୍ତୁ।
ମାତୃଭାଷା ତ ଆମର ଫକୀରମୋହନ ତ ନାହିଁ, ତା ଆଗରୁ ଆହୁରି ତିଆରି ହେଇଛି ଆମର ସାରଳା ଦାସଙ୍କୁ। ଆମେ ଖାଲି କ'ଣ ସାରଳା ଦାସ, ଫକୀରମୋହନ, ବିଶ୍ୱର ବିସ୍ମୟ ସାମନ୍ତ, ପଠାଣି ସାମନ୍ତ, ଇଏ କ'ଣ ସେମାନେ? ଆମେ ଯେଉଁ ଗୋଟେ ମାନସିକ ତଥାସ୍ତୁ, ଠାକୁର କହୁଛନ୍ତି ମୋ କୁଳ ଉଜ୍ଜଳ ହଉ, ସେମାନେ ସେମିତି ଆମକୁ ଆଶା କରିଥିଲେ। ପଠାଣି ସାମନ୍ତ ହଉ, ଭୀମ ଭୋଇ ହୁଅନ୍ତୁ ବା ଫକୀରମୋହନ ସାମନ୍ତ ବା ଉପେନ୍ଦ୍ର, ସେ କହୁଥିଲେ ମୋ କୁଳ ଉଜ୍ଜଳ, ମୋଠୁ ଆହୁରି ମୋ ନାତି ଅଣନାତି ପଢ଼ନ୍ତି, ଆହୁରି ଉତ୍କଳ ପଢ଼ନ୍ତି। କିନ୍ତୁ ଆମେ ସେଇ ଖାଲି ତାଙ୍କୁ ମାଟିରେ ଇଶାଣ ଭଳିଆ ଲେପି ଦେଇକିରି ଅସ୍ଥି ଖଣ୍ଡେ ଖାଲି ସେତିକିରେ ଆମେ ଅଛି ରହିଯାଇଛି, ତାଠୁ ଆଉ କିଛି ଉଠେଇ ପାରୁନି। ଏଇଟା ବଡ଼ ବିଡ଼ମ୍ବନା ଜିନିଷ। ମୋର ଯୁବ ସମାଜକୁ ଅନୁରୋଧ, ସେ ଆଜିକାଲି ଫକୀରମୋହନ ସେନାପତି ଆମର ଅଜା, ଆମେ ତାଙ୍କ ସହିତ ଗେଲ ହେବା କଥା, କିନ୍ତୁ ଆମେ ଗେଲ ହେଲେ ଆମେ ଆହୁରି ତାଙ୍କୁ ଉନ୍ନତି କରିକି ସେ ଆମକୁ ତ ଆଶୀର୍ବାଦ କରିଛନ୍ତି, ମୋ କୁଳ ଉଜ୍ଜଳ ହଉ, ତାଙ୍କଠୁ ଆମେ ଆହୁରି ଉନ୍ନତି କର ବିଶ୍ୱ ଦରବାରରେ ଯେ ନୋବେଲ ସାହିତ୍ୟ କାହିଁକି ଓଡ଼ିଆ ପାଇବନି?
ଆଜ୍ଞା ଆଜ୍ଞା ଆଜ୍ଞା
କେତେ ବଡ଼ ରୁଦ୍ଧିମନ୍ତ ବିଶ୍ୱ ଦରବାରରେ, କିନ୍ତୁ ତାର ଆମର ଗୋଟେ କୁଆତାରା ଭଳିଆ ଆମର ଜାଜ୍ୱଲ୍ୟମାନ ହେଇପାରୁନି। ଏଇଟା ବଡ଼ ବିଡ଼ମ୍ବନା। ଆମେ ସେତିକିରେ ଆଗା କରି ରହିଛେ। ତାପରେ ଆଜିକାଲି ଯେଉଁ ଅଶ୍ଳୀଳ ସାହିତ୍ୟ, ଅଶ୍ଳୀଳ ଢଗ, ଅଶ୍ଳୀଳ ଗୀତ, ମାନେ ଅତି ଦ୍ୱର୍ଥବୋଧକ, ଅତି ମାନେ ସେଟା କହନ୍ତି ମ୍ଲେଚ୍ଛ। ସେ ଭାଷା କିଏ ବୁଝିବନି। ଏଇଥିରେ କି କ'ଣ ସେ ଯୋଉ ଆମର ଲେଖିଥିଲେ କବି ରବି ସିଂ, ତାଙ୍କର ଅତି ଶ୍ଳାଘ୍ୟ, ଅତି କଟାକ୍ଷ ସେ, କିନ୍ତୁ ତାଙ୍କୁ ବିଶ୍ୱ ଦରବାର ଓଡ଼ିଶା ସରକାର ତାଙ୍କୁ ମୁଣ୍ଡରେ ଟେକିଦେଲା ବିପ୍ଳବୀ କବି ହିସାବରେ। ଆପଣଙ୍କର ଫତୁରାନନ୍ଦ ଦେଖନ୍ତୁ, ତାଙ୍କର କେତେ ସାହିତ୍ୟ। ଆପଣ ଏତେ ସାହିତ୍ୟ, ଆମର ସୁରେନ୍ଦ୍ର ମହାନ୍ତି, କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି, ଆଉ ଏସବୁ ସାହିତ୍ୟ ଅଛନ୍ତି, ବର୍ତ୍ତମାନ ମଧ୍ୟ ଅଛନ୍ତି ସାହିତ୍ୟିକ, କିନ୍ତୁ ସେତିକିରେ ଯେ ଆମେ ସେଇ ଘାଣ୍ଟ ତରକାରୀରେ ମିଳାମିଶା ହେଇକି ରହିବା, ଗୋଟେ ନୂଆ ସ୍ପେଶାଲ ଜିନିଷ ଆମେ ତିଆରି କରିପାରିବାନି। ଏଇ ବଡ଼ ବିଡ଼ମ୍ବନାର ବିଷୟ। ସେତିକିରେ ଆମେ ରହିଯାଇଛେ। ଆଉ ଆଗକୁ ପାଦେ ସେଇ ସାରଳା ଦାସ, ଫକୀରମୋହନ ସେନାପତି, ସେଇ ପଠାଣି ସାମନ୍ତ, ସେ ଉପେନ୍ଦ୍ର ଭଞ୍ଜ। ଆଉ କାହିଁକି ସେ ପଠାଣି ସାମନ୍ତ ସେ ତିନି ଖଣ୍ଡ କାଠିରେ ଯାଇକି ମାପିଦେଲେ ସାରା ବିଶ୍ୱକୁ। ତାଙ୍କଠୁ ଆଜି ଆମର କୋଉଦିନ ସୂର୍ଯ୍ୟଗ୍ରହଣ, କୋଉଦିନ ଚନ୍ଦ୍ର, ଠିକ ଟାଇମ୍, ଠିକ ଏକ୍ଜାକ୍ଟ ଟାଇମ୍, ସିଲି ସେକେଣ୍ଡ ମଧ୍ୟ ଏପଟ ସେପଟ ହେଉନି। ତାଙ୍କଠୁ ଅଣୁବୀକ୍ଷଣ, ଦୂରବୀକ୍ଷଣ, ଗାଲିଲିଓ ଯିଏକି କୋପରନିକସ୍, ସେ ଏବେ ନାସାକୁ ଆପଣ ମାପୁଛନ୍ତି। କୋପରନିକସ୍ ମଧ୍ୟ ଗାଲିଲିଓଙ୍କର ଆହୁରି ତାଙ୍କର ସେଇ ଯନ୍ତ୍ର, କିନ୍ତୁ ତାକୁ 100 ଗୁଣ, 1000 ଗୁଣ ନାନୋ ଟେକ୍ନିକ୍। ନାନୋ ଟେକ୍ନିକରେ ଆପଣ ଗୋଟେ ବାଳଟା ଗୋଟେ ବିନ୍ଦୁ ହେଲେ କେତେ ତାର ସ୍ଥିତି ନାହିଁ, କିନ୍ତୁ ତାର ଗୋଟିଏ ଭାଗରୁ ଭାଗି ନେଇକି ନାନୋ ଟେକ୍ନୋଲୋଜି ଏକ୍ସଟେନସନ କରିକି ସେ ମାପୁଛନ୍ତି ଗ୍ରହ ଦୂର ଦୂରାନ୍ତକୁ। ଆଜିକାଲି ଆପଣ କହୁଛନ୍ତି ଆଲୋକ ତିନୋଟି ଆମର ଗୋଟେ ତ୍ରିଭୁଜର ତିନିଟା ବାହୁ, ତା ଭିତରେ ଆମର ଯୋଉ ଯୁବଗୋଷ୍ଠୀ ଭିତରେ ରହିଲେ, ତାଙ୍କୁ ମୋର ଆଜି ବାର୍ତ୍ତା ଦେଉଛି ଯେ ସେମାନେ ଆହୁରି ଭଲ ମାତୃଭାଷାର ଆମର ବହୁତ ସାହିତ୍ୟର ଗନ୍ତାଘର ବହୁତ ଅଛି, ତାକୁ ତନ୍ନ ତନ୍ନ କରି ପଢ଼ିକିରି ସେ ଆହୁରି ତାଙ୍କଠୁ ଆମର ପୂର୍ବସୂରୀମାନଙ୍କଠୁ ଆହୁରି ଆଗେଇବାକୁ ଚେଷ୍ଟା କରନ୍ତୁ, ଆହୁରି ଉପଲବ୍ଧି କରନ୍ତୁ ଏବଂ ବିଶ୍ୱକୁ ବାର୍ତ୍ତା ଦିଅନ୍ତୁ ଯେ ଆମର ସାହିତ୍ୟ, ଓଡ଼ିଶାର ସାହିତ୍ୟ ଏବଂ ଆମର ପୂର୍ବସୂରୀଙ୍କ ସାହିତ୍ୟ କେତେ ଉଜ୍ଜଳ ଏବଂ ଆମେ କିପରି ତାଙ୍କୁ ଉଚ୍ଚ ସ୍ତରକୁ ନେଉଛୁ, ସେଇଟା ସେମାନେ ଅହରହ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବେ ସାର୍, ବହୁତ ସୁନ୍ଦର। କିନ୍ତୁ ସତରେ ଆମର ସାର୍ଙ୍କ ଭାଷାରେ ଆଜିର ଯୁବପିଢ଼ିଙ୍କୁ ବହୁତ କିଛି ଶିଖିବାର ଅଛି। କାରଣ ଆମର ଯେଉଁ ମହାପୁରୁଷମାନଙ୍କର ଜୀବନୀ ଯଦି ଆମେ ପଢ଼ିବା, ତାଙ୍କର ବହି ପଢ଼ିବା, ଆଉ ପ୍ରତ୍ୟେକ ସାହିତ୍ୟକୁ ଯଦି ଆମେ କିଛି କିଛି ପଢ଼ି ଆମେ ଯଦି ଜ୍ଞାନ ଅର୍ଜନ କରିବା, ନିଶ୍ଚିତ ଭାବେ ଆମ ଶୈଳୀରେ, ଆମ ଭାଷାରେ ଆମେ ମଧ୍ୟ ସମାଜ ପାଇଁ କିଛି ଶିଖିବାର ନୂଆ ବାର୍ତ୍ତା ଦେଇପାରିବା ବା ନିଜେ ବା କିଛି ଶିଖିବା। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, କାରଣ ସାହିତ୍ୟ ଦିଏ ଆଲୋକର ରାସ୍ତା, ଯେଉଁଟାକି ବହୁ ମହାପୁରୁଷ, ବହୁ ସାହିତ୍ୟିକ, ବହୁ ସାରସ୍ୱତ ସାଧକ ତାଙ୍କ ମନର ଭାଷା, ତାଙ୍କ ଅନୁଭବର ଭାଷା, ପ୍ରତ୍ୟେକ ସ୍ଥିତି ପରିସ୍ଥିତିକି ତଦନ୍ତ କରି, ପ୍ରତ୍ୟେକ ସ୍ଥିତି ପରିସ୍ଥିତିକି ଅନୁଭବ କରି ସେ ଦେଇଥାନ୍ତି, ଲେଖିଥାନ୍ତି, ଏକ ନୂଆ ରୂପରେ ସଜାଇଥାନ୍ତି କବିତା କିମ୍ବା ପ୍ରବନ୍ଧ କିମ୍ବା ଗଳ୍ପ।
ବହୁତ ସୁନ୍ଦର। ସାର୍ ଆମର ଚ୍ୟାନେଲକୁ ଆସିଲେ, ଅତି ସୁନ୍ଦର ଭାବରେ ତାଙ୍କର ନିଜର ଜୀବନର ଯେଉଟାକି ପ୍ରତ୍ୟେକ ସ୍ଥିତି ପରିସ୍ଥିତିର ଅନୁଭବ କହିବା ସହିତ ଆଜିର ସାହିତ୍ୟ, ସମାଜ ଆଉ ମାତୃଭାଷାକୁ ନେଇ ସୁନ୍ଦର ଉତ୍ତର ଦେଲେ। ସାର୍, ଆପଣ ଆମ ଚ୍ୟାନେଲକୁ ଆସିଲେ, ଆପଣଙ୍କର ଅତି ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର, ପ୍ରଣାମ।